ही नहीं, चरित्र भी सुंदर हो। भवन ही नहीं, भावना भी सुंदर हो। साधन ही नहीं, साधना भी सुंदर हो। दृष्टि ही नहीं, दृष्टिकोण भी सुंदर हो। ନମସ୍କାର, ମୁଁ ଅନିରୁଦ୍ଧ। ମଣିଷର କେବଳ ରୂପ ନୁହେଁ, ତାର ଗୁଣ ଭଲ ହେବା ଦରକାର। ତାର ଘର ଦ୍ୱାର ଚକଚକ ହେଲେ ଚଳିବନି, ତାର ଭାବନା ମଧ୍ୟ ଭଲ ହେବା ଦରକାର ଏବଂ ତାର ଯାହା ସାଧନ ଅଛି ତା କେବଳ ନୁହେଁ, ତାର ସାଧନା ଭଲ ହେବା ଦରକାର। ତାର ଦୃଷ୍ଟି ନୁହେଁ, ତାର ଦୃଷ୍ଟିକୋଣ ମଧ୍ୟ ଭଲ ହେବା ଦରକାର। ସତ କଥା, ଏଇ ଯୁଗରେ ସବୁକିଛି ଭଲ ମିଳୁଛି ବା ଭଲ ମିଳୁଛି ବୋଲି ଆମେ ଭାବୁଥିଲେ ମଧ୍ୟ ଭଲ ମଣିଷଙ୍କର ଘୋର ଅଭାବ। ଆପଣ ଭାବୁଥିବେ, ଓହୋ, Make in Odisha Scopes and Challenges team ଏଥର ବୋଧେ ବେପାର କଥା ଆମକୁ କିଛି କହିବନି, କୌଣସି ବିଜନେସ୍ ରିପୋର୍ଟ ଏଥର ଫାଇଲ୍ କରିବେନି କିମ୍ବା କୌଣସି ସଂସ୍ଥା ଉପରେ ଫୋକସ୍ କରିବେନି। ଏଥର ଏମାନେ ଭଲ ମଣିଷ ଖୋଜିବେ କିମ୍ବା ଭଲ ମଣିଷ ଖୋଜିବାର କଳା ବୋଧେ ବତେଇବେ। ନା ଆଜ୍ଞା, ସେ ଯୋଗ୍ୟତା ଆମର ନାହିଁ କି ସେ ଦୁଃସାହସ କରିବାର ମଧ୍ୟ ଆମର କୌଣସି ଅଭିପ୍ରାୟ ନାହିଁ। ସେ କାମ ପାରିବାର ଲୋକଙ୍କର। ଆଉ ଏ ଭଲ ମଣିଷ ତିଆରି କରିବା, ଭଲ ମଣିଷ ପାଳିବା, ଭଲ ମଣିଷକୁ ଚିହ୍ନିବା, ସିଏ ତାଙ୍କର କାମ, ଯିଏ ଦୁନିଆ ତିଆରି କରିଛି। ତେବେ ଆମେ କରିବା କ'ଣ? ଆମେ ବରଂ ଗୋଟିଏ ସଂସ୍ଥା ଉପରେ ଫୋକସ୍ କରିବା, ଯେଉଁମାନେ ଏକାଧିକ କାମ କରୁଛନ୍ତି, ଭେରାଇଟି ଅଫ୍ ରେସ୍ପନ୍ସିବିଲିଟିଜ୍ ସେମାନେ କରୁଛନ୍ତି। କ'ଣ କରୁଛନ୍ତି? ଆଉଟସୋର୍ସିଂ କରୁଛନ୍ତି, ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି, ଇଣ୍ଟିଗ୍ରେଟେଡ୍ କନସଲ୍ଟିଂ କରୁଛନ୍ତି। ତେବେ ଆପଣ କହିବେ, ଏଇଟା କ'ଣ ଇଏ ସବୁ? ସେ ଗ୍ରୁପ୍ର ନାଁ ହେଉଛି ଅଞ୍ଜନା ଗ୍ରୁପ୍। ଆମେ ଅଛେ ଅନୁଗୁଳ ଜିଲ୍ଲାର ତାଳଚେର ଅଞ୍ଚଳରେ। ଏଇଠାରୁ ଅଳ୍ପ ଦୂରରେ ତାଙ୍କର ସଂସ୍ଥା କାମ କରୁଛି। ସେମାନେ government, non government, offshore client ଏବଂ ଡେଭଲପମେଣ୍ଟ ସେକ୍ଟର ପାଇଁ ଏକାଧିକ ପ୍ରୋଜେକ୍ଟ କରୁଛନ୍ତି। କ'ଣ କହୁଛ, କିଛି ବୁଝା ପଡ଼ୁନି, କିଛି ନାହିଁ, କ'ଣ ଏଇଟା ଗୋଟେ ଆଡ଼ୁ ସାଡ଼ୁ ଗପୁଛ? ନାହିଁ, ଆମେ ପ୍ରକୃତରେ ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆଜିର ଆସାଇନମେଣ୍ଟ ଟେକଅପ୍ କରିବା। ଆମେ ଫୋକସ୍ କରିବା ଅଞ୍ଜନା ଗ୍ରୁପ୍ ଉପରେ। ଆପଣ ଧୀରେ ଧୀରେ ସବୁ ବୁଝିପାରିବେ, ଆମ ଉପରେ ଖାଲି ଭରସା ରଖନ୍ତୁ। ତେବେ ଆସନ୍ତୁ, ଆଜିର ଆସାଇନମେଣ୍ଟ ଅଞ୍ଜନା ଗ୍ରୁପ୍ ଆରମ୍ଭ କରିବା। ପ୍ରକୃତିର ପ୍ରାଚୁର୍ଯ୍ୟରେ ଭରା ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର ଏହା ତାଳଚେର ଅଞ୍ଚଳ। ବ୍ରାହ୍ମଣୀ ନଦୀ, ପୁରୁଣା ରାଜପ୍ରସାଦ ଏବଂ ଏକାଧିକ ଦେବାଦେବୀ ପୀଠ ପାଇଁ ଏହି ଅଞ୍ଚଳ ବେଶ୍ ଜଣାଶୁଣା। ତାଳଚେର ସହରକୁ ଉଭୟ ରେଳ ଏବଂ ସଡ଼କ ଯୋଗାଯୋଗ ଭଲ। ଭାରତର ଅନ୍ୟତମ କୋଇଲା ଭଣ୍ଡାର ଭାବେ ପରିଚିତ ତାଳଚେର ଅଞ୍ଚଳରେ ଅଛି ଏକାଧିକ ବୃହତ୍, ମଧ୍ୟମ ଏବଂ କ୍ଷୁଦ୍ର ଶିଳ୍ପ। ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ବା MCL, NTPC, TTPS, Talcher ସାର କାରଖାନା ବା FCI, କେନ୍ଦ୍ର ଆଣବିକ ଶକ୍ତି ମନ୍ତ୍ରଣାଳୟର ହେଭି ୱାଟର ପ୍ଲାଣ୍ଟ ଆଦି ଏକାଧିକ ଜଣାଶୁଣା ଶିଳ୍ପ ସଂସ୍ଥା ଅଛି ତାଳଚେର ଅଞ୍ଚଳରେ। ଏହି ଶିଳ୍ପ ସହରରେ ଅଧିକ ରୋଜଗାର ଏବଂ ନିଜର ଉନ୍ନତି ପାଇଁ କେହି ଉଦ୍ୟମ କରିବା ସ୍ୱାଭାବିକ। କିନ୍ତୁ ଏହି ଇଣ୍ଡଷ୍ଟ୍ରିଆଲ ଟାଉନର କିଛି ଶିକ୍ଷିତ ତାଲିମପ୍ରାପ୍ତ ଯୁବକ ଦେଖିଲେ ଏକ ଭିନ୍ନ ସ୍ୱପ୍ନ, ଭିନ୍ନ ଝୁଙ୍କରେ ହେଲେ ମସଗୁଲ। ନିଜର ଉନ୍ନତି ସହ ସେମାନେ ସାମୂହିକ ବିକାଶ ଏବଂ ସମାଜର ଉନ୍ନତି ପାଇଁ କିଛି ପଦକ୍ଷେପ ନେବାକୁ ଚିନ୍ତା କଲେ। 2017ରେ ଗଠନ କଲେ ଅଞ୍ଜନା ଗ୍ରୁପ୍।
ଶୁଣ ଶୁଣ ସୁଧୀ ଜନ ମନ କର୍ଣ୍ଣ ଦେଇ, ଅଞ୍ଜନା ଗ୍ରୁପ କଥା କହୁଛି ବୁଝାଇ। କୃଷକର ଧନ ଭାଇ ଆରୋଗ୍ୟମ ଯୋଜନା, ସ୍ୱାସ୍ଥ୍ୟ ସମ୍ପତ୍ତି ସୁରକ୍ଷା ଆଣିଛି ଅଞ୍ଜନା ଭାଇ, ଆଣିଛି ଅଞ୍ଜନା।
ଶିଶୁଙ୍କ ବିକାଶ, କୃଷକଙ୍କ ଉନ୍ନତି ଏବଂ ବେରୋଜଗାର ଯୁବବର୍ଗଙ୍କୁ ରୋଜଗାର ସୁଯୋଗ ଦେବା ଉଦ୍ଦେଶ୍ୟରେ ଏହି ଗ୍ରୁପର ସଦସ୍ୟମାନେ ଯତ୍ପରୋନାସ୍ତି ଉଦ୍ୟମ କଲେ। ବୈଷୟିକ ଜ୍ଞାନକୌଶଳକୁ ପ୍ରାଧାନ୍ୟ ଦେଇ କାର୍ଯ୍ୟ କରୁଥିବା ଅଞ୍ଜନା ଗ୍ରୁପ୍ ବିଭିନ୍ନ ସଂସ୍ଥାକୁ integrated consulting, outsourcing, project management ଏବଂ ବିଜନେସ୍ ଡେଭଲପମେଣ୍ଟ ଆଦି ସେବା ଯୋଗାଇ ଆସୁଛନ୍ତି। ଗୋପୀନାଥ ମହାପାତ୍ରଙ୍କ ନେତୃତ୍ୱରେ ଗଠିତ ଅଞ୍ଜନା ଗ୍ରୁପ୍ କିଷାନ ଧନ ଆରୋଗ୍ୟ ଯୋଜନା, ଶିଶୁ ବିକାଶ ଯୋଜନା, mobile tower upgradation, solar lab ବଣ୍ଟନ, ୱେବସାଇଟ୍ ଡେଭଲପମେଣ୍ଟ, ଡିଜିଟାଲ ମାର୍କେଟିଂ ଏବଂ କନସଲ୍ଟିଂ ସର୍ଭିସେସ୍ ଯୋଗାଇ ଆସୁଛନ୍ତି। ଭିନ୍ନକ୍ଷମ ପିଲାଙ୍କ ପାଇଁ ମଧ୍ୟ ଅଞ୍ଜନା ଗ୍ରୁପ୍ ପଦକ୍ଷେପ ନେଇ ପ୍ରଶଂସା ସାଉଁଟିଛି। ପ୍ରାକୃତିକ ସମ୍ପଦରେ ମାଲାମାଲ ଦେଶର ଅନ୍ୟତମ ଶିଳ୍ପ ସମୃଦ୍ଧ ଅଞ୍ଚଳ ତାଳଚେରରେ ଖାଲି ନିଜର ଉନ୍ନତି କଥା ଚିନ୍ତା ନ କରି ସାମୂହିକ ବିକାଶକୁ ଗୁରୁତ୍ୱ ଦେଉଥିବା ଏହି ଗ୍ରୁପର ଉଦ୍ୟମ ନିଶ୍ଚିତ ସ୍ୱାଗତଯୋଗ୍ୟ।
ଗୋପୀନାଥ ଏବଂ ତାଙ୍କ ଟିମ୍ର ଏହି ନିଆରା ଚିନ୍ତାଧାରା ଏବଂ କାର୍ଯ୍ୟକ୍ରମ ସବୁକୁ ବିଭିନ୍ନ ମହଲରେ ମିଳୁଛି ଉଚ୍ଚ ପ୍ରଶଂସା। ଅଞ୍ଜନା ଗ୍ରୁପ୍ ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା। Famous science fiction writer Arthur C Clarke କହିଥିଲେ, "Any sufficiently advanced technology is indistinguishable from magic." ସତ କଥା, ଆଜିର କାରିଗରୀ ଜ୍ଞାନକୌଶଳର ଏଇ ଯେଉଁ ଯୁଗରେ ଯାହା ଅତ୍ୟାଧୁନିକ ଜ୍ଞାନକୌଶଳରେ ଯେଉଁ ଜିନିଷ ସବୁ ହେଇପାରୁଛି, ତାହା ମ୍ୟାଜିକ୍ ଠାରୁ ଆଦୌ କମ୍ ନୁହେଁ। It is rightly pointed out, in this era we don't use technology, we live technology. ଅର୍ଥାତ୍ ଏଇ ଯୁଗରେ, ଏଇ ଆଧୁନିକ ଯୁଗରେ ଆମେ ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରୁନାହୁଁ। ପ୍ରକୃତରେ ୟା ବିନା ଆମ ଜୀବନ ଅସମ୍ଭବ, ଆମେ ବଞ୍ଚିବା ଅସମ୍ଭବ, କାରଣ ତା ସହିତ ଆମେ ପୂର୍ଣ୍ଣ ମାତ୍ରାରେ ଜଡ଼ିତ। ଅଞ୍ଜନା ଗ୍ରୁପ୍, ତାଳଚେର ଅଞ୍ଜନା ଗ୍ରୁପ୍ ଏହି ବୈଷୟିକ ଜ୍ଞାନକୌଶଳକୁ ଆଜିର ଏଇ IT ସେକ୍ଟରକୁ ଉପଯୋଗ କରି ଅନେକ କାମ କରୁଛନ୍ତି ଏବଂ ସେମାନେ ସଫଳତା ମଧ୍ୟ, ସଫଳତାର ଯେଉଁ ପାହାଚ ତାହା ଧୀରେ ଧୀରେ ଚଢ଼ୁଛନ୍ତି। ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅଞ୍ଜନା ଗ୍ରୁପର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୋପୀନାଥ ମହାପାତ୍ର। ଗୋପୀନାଥ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କେମିତି ଆରମ୍ଭ ହେଲା ପ୍ରକୃତରେ ଅଞ୍ଜନା ଗ୍ରୁପ୍?
ଆମର ଆରମ୍ଭ ହେଲା 2017 ଜୁଲାଇରୁ ଅଞ୍ଜନା ଗ୍ରୁପ୍ ଷ୍ଟାର୍ଟ ହେଲା। ପ୍ରଥମେ ଆମେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କୁଟୀର ଶିଳ୍ପ ଆଡ଼କୁ ଆଗକୁ ବଢ଼ିଲୁ। ଆଗକୁ ବଢ଼ିଲା ପରେ ଧୂପକାଠି ମେସିନ୍ କିଛି କିଛି ଲୋକଙ୍କୁ ଦିଆହେଲା। ସେମାନଙ୍କଠୁ କିଛି ଜିନିଷ ଆଣିକି ତାଙ୍କୁ ବି କିଛି ହେଲ୍ପ କରାହେଲା। ତ ସେଥିରେ ଆମେ ଲୋକଙ୍କୁ ନିଜକୁ ମାନେ ଜାଣିଲୁ ଯେ ବେଶୀ ଲୋକ ଏଥିରେ ସାଟିସ୍ଫାଏ ହେଲେନି। ତ ତାକୁ ବନ୍ଦ କରି ଏଇ ଟାଇପ୍ର ପ୍ରୋଜେକ୍ଟ କିଛି କାମ ଷ୍ଟାର୍ଟ କରେଇଲୁ।
ଆଚ୍ଛା, ଅଞ୍ଜନା ଗ୍ରୁପ୍ କାହିଁକି? ଅଞ୍ଜନା କ'ଣ କାହା ଘରେ କାହା ନାଁ କି?
ଅଞ୍ଜନା ହେଲେ ଆମ ବୋଉଙ୍କ ନାଁ। ତ ତାଙ୍କ ନାଁରେ ଏଇ ଅଞ୍ଜନା ଗ୍ରୁପ୍ ହେଇଛି।
ଆଚ୍ଛା, ଆପଣଙ୍କ ଗୋଟେ ଟ୍ୟାଗଲାଇନ୍ କହୁଛି "Identity of development in Odisha." ଆପଣ ଆକୁ କେମିତି ଜଷ୍ଟିଫାଏ କରିବେ? ଆପଣ ଓଡ଼ିଶାର ବିକାଶକୁ ଆପଣଙ୍କ ସଂସ୍ଥା ମାଧ୍ୟମରେ ବା ଆପଣଙ୍କ ଉତ୍ତରଦାୟିତ୍ୱ ବୋଲି ଆପଣ କହୁଛନ୍ତି, ବହୁତ ବଡ଼ କଥା। ଆପଣ ମାନେ ଜଣେ ଯୁବକ ଏବଂ ଯୁବାବସ୍ଥାରେ ଆପଣଙ୍କ ସହଯୋଗୀମାନେ ମଧ୍ୟ ମାନେ ସବୁ ୟଙ୍ଗ। ଏଇ ଯେଉଁ identity of development of ଓଡ଼ିଶାକୁ କ'ଣ କରୁଛନ୍ତି ଆପଣମାନେ ପ୍ରକୃତରେ?
ଆଇଡେଣ୍ଟିଟି ଅଫ୍ ଡେଭଲପମେଣ୍ଟ ତା ମାନେ ହେଲା ଆମେ ଯଦି କିଛି ଲୋକଙ୍କୁ କିଛି କାମରେ ଲଗେଇ ପାରିଲେ, ତ ତାଙ୍କର ବେକାରୀ ବି ଦୂର ହେଇଗଲା, କିଛି ବି ସେ ଇନକମ୍ କରିପାରିଲେ। ତାପରେ କିଛି ଚାଷୀମାନଙ୍କୁ, କିଛି ପିଲାମାନଙ୍କୁ ଆମେ ପଢ଼େଇ ପାରିବା, ତାଙ୍କ ପାଇଁ ବି କିଛି କାମ କରାହେଉଛି, ତାଙ୍କର ବି ଡେଭଲପ୍ ହେଉଛି। ଆମର ମୋଟିଭ୍ ହେଇଛି, ଆମର ବିଜନେସ୍ରେ ଆମେ ବାହାରୁ ଆଣିକି ଯେଉଁ କାମ କରୁଛୁ, ଯେତିକି ଆମର ଇନକମ୍ ହେବ ତା'ର କିଛି 20% ଆମେ ଗରିବ ଯେଉଁ ଅଛନ୍ତି ପିଲା, ଯେଉଁମାନେ ଭଲ ଭଲ ପାଠ ପଢ଼ୁଛନ୍ତି କିନ୍ତୁ ସିଏ ଯାଇକି କମ୍ପ୍ୟୁଟରରେ ପଢ଼ି ପାରୁନାହାନ୍ତି, ତାଙ୍କୁ ଆମେ ଫ୍ରିରେ ପାଠ ପଢ଼େଇବୁ। ଏଇଟା ଆମର ହେଉଛି ମୋଟିଭ୍।
ଏଇ ଯୁଗରେ ଯେଉଁଠି ମଣିଷ ସ୍ୱାର୍ଥ ସର୍ବସ୍ୱ ଆପଣଙ୍କର ନାରା ଦେଇ ଦୌଡ଼ୁଛି ନିଜ ସଫଳତା ପାଇଁ, ନିଜର ପଇସା କେମିତି ବଢ଼େଇବ, ଆପଣ ଏଇ ବୟସରେ ଆପଣଙ୍କ ସମାଜ ପାଇଁ ଭାବୁଛନ୍ତି, ଅନ୍ୟମାନଙ୍କ ପାଇଁ ଭାବୁଛନ୍ତି, ଗୋଟେ ବହୁତ ବଡ଼ କଥା। ଏ ଚିନ୍ତାଧାରା, ଏ ବୁଦ୍ଧି ଦେଲା କିଏ, ନା ଏଇଟା ନିଜସ୍ୱ?
ସେଇଟା ଆମର ଜଣେ ଅଛନ୍ତି ଅଜୁ ଭାଇ, ସିଏ ଆମେ ଦୁଇ ଜଣ ବସିକି ଥରେ ଆମ ଛକରେ ବସିକି କଥା ହେଉଥିଲୁ ଯେ ଆମେ ଲୋକଙ୍କୁ କେମିତି କ'ଣ କାମ ଆଣିକି କରେଇବା। ତ ଆମ ଏଠି ତାଳଚେର ଏଇଠି ଆମର ବି ଏଠି କଲ୍ ଟ୍ରାନ୍ସପୋର୍ଟିଂ ଅଛି, ନିଜେ ସବୁ ଅଛି, କିନ୍ତୁ ଏଠି ଆମର ନିଜର ନିଜେ ପାଇଁ କରନ୍ତି। କିନ୍ତୁ ଆମେ ଚାହୁଁଛୁ ଆମେ ସମସ୍ତଙ୍କୁ ନେଇକି କେମିତି ଗୋଟେ ମାନେ ସମସ୍ତଙ୍କୁ ଡେଭଲପ୍ କରାଇବା। ତ ସେଇଥିପାଇଁ ସିଏ ଟିକେ ସବୁ ଏନକ୍ୱାରି କରି, ମୁଁ ବି କିଛି ଏନକ୍ୱାରି କରି ଦୁଇ ଜଣ ଯାକ ମିଶିକି ଏଠୁ ଆଗେଇଲୁ।
ବ୍ୟକ୍ତିର ବିକାଶର ନୁହେଁ, ସାମୂହିକ ବିକାଶରେ ପ୍ରକୃତରେ ସମାଜର ବିକାଶ ହୁଏ, ଏ କଥା ଆପଣ ଠିକ୍ ବୁଝିଛନ୍ତି। ଆଚ୍ଛା, ଇନିସିଆଲି ଯେତେବେଳେ ଆରମ୍ଭ କଲେ ଏ କାମ, କେତେ ଟଙ୍କା ଆପଣ ଇନଭେଷ୍ଟ କରିଥିଲେ?
ଫାଷ୍ଟ ଯେତେବେଳେ ଆମେ କାମ ଷ୍ଟାର୍ଟ କଲୁ, 10 ଲକ୍ଷ ପ୍ଲସ୍ ଇନଭେଷ୍ଟ କରିଦେଲୁ। ସେଥିରେ ଆମେ 9ଟା ଡିଷ୍ଟ୍ରିକ୍ଟର କାମ ଆଣିଦେଲୁ। 9ଟା ଡିଷ୍ଟ୍ରିକ୍ଟ କାମ ଆଣିକି ସେଥିରେ ବି ପିଲାମାନେ ତାଙ୍କର ଗୋଟେ ଥିଲା ଇନ୍ସୁରାନ୍ସ ଆଉ ସ୍କଲାରସିପ୍ ଗୋଟେ ଥିଲା। ଏବେ ତାଙ୍କର ବି ସ୍କଲାରସିପ୍ ମିଳି ସାରିଲାନି, ଜାନୁଆରୀ 10 ପରେ ବି କିଛି ସ୍କଲାରସିପ୍ ମିଳିବ। ଆମ ଅନୁଗୁଳରେ 3000 ପିଲାଙ୍କୁ ଦିଆହେଇଛି ସ୍କଲାରସିପ୍। ଏବେ ନୂଆ ପ୍ରୋଜେକ୍ଟ ଆସିଛି ଆମର କିଷାନ ଧନ ଆରୋଗ୍ୟମ ଯୋଜନା। ଏଥିରେ ଚାଷୀମାନଙ୍କୁ କିଛି ଇନ୍ସୁରାନ୍ସ ଦିଆହେଉଛି, ତାଙ୍କର କ୍ରପ୍ ପାଇଁ ଇନ୍ସୁରାନ୍ସ ଦିଆହେଉଛି। ତାଙ୍କର ଗରିବ ଚାଷୀ ଯେଉଁମାନେ କିଛି କରିପାରୁନାହାନ୍ତି, ତାଙ୍କୁ କିଛି ସହାୟତା ମିଳୁଛି। 2 ବର୍ଷରେ ତାଙ୍କୁ 24,000 ଟଙ୍କା ଦିଆହେଉଛି। ତ ଷ୍ଟୁଡେଣ୍ଟ ମାନେ ଯେଉଁମାନଙ୍କର ଗାଁ ଏରିଆରେ ଲାଇଟ୍ ନାହିଁ, ତାଙ୍କୁ ଫ୍ରିରେ କିଛି ସୋଲାର ଲାଇଟ୍ ଦିଆହେବ ବୋଲି ଆଗକୁ ପ୍ଲାନିଂ ଅଛି।
କେଉଁ କେଉଁ କାମ କରିବେ, କେଉଁ କେଉଁ କାମ କରିପାରିବେ, ଏଇଟା କେମିତି ପ୍ରସ୍ତୁତ କରନ୍ତି ନିଜକୁ?
ଆପଣମାନେ ବସିକି ଡିସାଇଡ଼୍ କରନ୍ତି ଯେ ଏଇ କାମ ଆମେ କରୁଛେ, ଆଉ ଗୋଟେ କାମ ନୂଆ କାମ କରିପାରିବା ନା କ'ଣ?
ସେଇଟା ସବୁ ଆମେ ନିଜେ ବସିକି ରାତିରେ 8ଟା ପରେ 2 ଘଣ୍ଟା ଆମର ବସିକି ପ୍ଲାନିଂ ଚାଲିବ, କାଲିର କ'ଣ କ'ଣ କରିବା, କେମିତି କାମ କଲେ ଜଣେ ଲୋକ ସନ୍ତୁଷ୍ଟ ହେବ, ଆମ ଉପରେ ରାଗିବେନି କି ଆମକୁ କେହି ଠକିବା ପାଇଁ ଯେମିତି କହିବେନି। ଯେମିତି ଅଲଗା ଅଛନ୍ତି ପଇସା ନେଇକି କାମ କରୁନାହାନ୍ତି, ତ ଆମର ସେମିତି ନାହିଁ। ଆମର ଗୋଟେ ପିଲାକୁ କାମ ଦେବାର ଅଛି ଏନି ହାଉ, ସିଏ ଯେମିତି ଠକାମିରେ ନ ପଡ଼ନ୍ତୁ, କିଛି ବି ଇନକମ୍ କରନ୍ତୁ।
ଆଚ୍ଛା, ଆପଣଙ୍କ ମେଜର କ୍ଲାଏଣ୍ଟ ସବୁ କିଏ କିଏ?
ଆମର ମେଜର କ୍ଲାଏଣ୍ଟ ଅଛନ୍ତି A3N IT service ଆଉ ଭାରତୀ ଏୟାରଟେଲ୍ ସିଏ ଅଛନ୍ତି, ତାପରେ HPL solar study.
ସେସବୁ ଅଛନ୍ତି। ଆଚ୍ଛା, ସତ କହିଲେ କେଉଁ କାମରୁ ପଇସା ଶୀଘ୍ର ମିଳିଯାଏ ଆଉ କେଉଁ କାମରେ ପଇସା ମିଳିବାରେ ଟିକେ ବିଳମ୍ବ ହୁଏ, ଆଉ କେଉଁ ସେକ୍ଟରରୁ ମଧ୍ୟ କେଉଁଠି ପଇସାଟା ଇମିଡ଼ିଏଟ୍ ଆସିଯାଏ, କେଉଁଠି କେଉଁଠି ଡେରି ହୁଏ? ଆପଣମାନେ ବହୁତ ଲୋକଙ୍କ କାମ କରୁଛନ୍ତି।
ଆମେ ଆମ ପଇସାକୁ ଆମେ ଦେଖୁନୁ, ଫାଷ୍ଟ ଆମେ ଯେଉଁମାନଙ୍କୁ କାମ ଦେଉଛୁ ତାଙ୍କ ପାଇଁ ବହୁତ ଆମ ଲାଗୁ, ସେମାନେ କେମିତି ଡେଭଲପ୍ କରନ୍ତୁ। ଆମର ତ କହିବାକୁ ଗଲେ 8 ମାସ ହେଲା ଆମେ ପଇସା ପାଇନୁ, କିନ୍ତୁ ଆମ ଅଣ୍ଡରରେ ଯେତିକି କାମ କରୁଛନ୍ତି ସମସ୍ତେ ଠିକ୍ ଟାଇମ୍ରେ ପଇସା ପାଇଛନ୍ତି।
ମାନେ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେବ। ବଢ଼ିଆ, ବହୁତ ବଢ଼ିଆ ବଡ଼ ସାଇକୋଲୋଜି। କାରଣ ଆପଣଙ୍କ ପଇସା ଅଛି, ଆପଣ ମ୍ୟାନେଜ୍ କରିଯିବେ। ଯେଉଁମାନେ ଅଳ୍ପ ପଇସାରେ କାମ କରୁଛନ୍ତି ସେମାନେ ବରଂ ପାଆନ୍ତୁ ଠିକ୍ ଟାଇମ୍ରେ ପଇସା। ଆଚ୍ଛା, କେବେ ଭାବିଲେ ଯେ ମୁଁ ଗୋଟେ ଉଦ୍ୟୋଗୀ ହେବି ବା ମୁଁ କିଛି ମାନେ ଏମିତି ଆମେ ନିଜେ ସଂସ୍ଥା କରିବୁ, ଅନ୍ୟ ଦ୍ୱାରେ କାମ କରିବୁ? କାରଣ ଆପଣଙ୍କ ଜିଲ୍ଲାରେ ଏକାଧିକ ଶିଳ୍ପ, ଆପଣଙ୍କ ତାଳଚେର ଅଞ୍ଚଳରେ ଗୁଡ଼ାଏ ଇଣ୍ଡଷ୍ଟ୍ରି ଅଛି, ଏଠିକା ପିଲା ବାହାରେ ମଧ୍ୟ ଯାଇ କାମ କରୁଛନ୍ତି, ଏଠି କାମର ଅଭାବ ନାହିଁ। କେତେବେଳେ ଭାବିଲେ?
ସେଇଟା ମୋର ଛୋଟରୁ ଆଶା ଯେ ମୁଁ ନିଜେ କିଛି କରିକି ଅନ୍ୟ ଲୋକମାନଙ୍କୁ ବି, କିଛି ପିଲାଙ୍କୁ ବି ହେଲ୍ପ କରେଇବି, ତାହାକୁ ଇନକମ୍ କରେଇ ପାରିବି। ମୁଁ ତ ଚାକିରି କରିଦେଲେ ନିଜେ ଅନ୍ୟ ପାଖରେ ଖଟିଥାନ୍ତି ନା, କିନ୍ତୁ ନିଜେ କିଛି କାହାକୁ କରିପାରିନଥାନ୍ତି। ତ ନିଜେ ଏମିତି କାମ କରିବି ଯେମିତି ଆଉ 10 ଜଣଙ୍କୁ ବି ଇମ୍ପ୍ରୁଭ୍ କରେଇପାରିବି।
ଆଚ୍ଛା, ସବୁବେଳେ ଆମେ ଦେଖିଛୁ ଯେ ଆମେ ଯାହା ବି କାମ କରୁ, ଗୋଟେ ଯାହା ବି ଉତ୍ପାଦନ କରୁ, ଯାହା ବି ଆମର ଷ୍ଟ୍ରେନ୍ଥ ଅଛି, ତାକୁ ଆମେ ଏଇ ଯୁଗରେ ମାର୍କେଟିଂ କରିବା ଦରକାର। ସବୁ ଜିନିଷ ଆମେ ଲୋକଙ୍କ ପାଖେ ପହଞ୍ଚିବା, ଆମେ ଏ ପାଖେ ଏଇ ସେବା ଅଛି, ତାକୁ ଆମେ ଏ ସେବା ଯୋଗାଇ ପାରୁଛୁ, ତାକୁ ଲୋକଙ୍କ ପାଖେ କହିବା ଦରକାର। ନିଜ ଢୋଲ ନିଜେ ବଜାଇବାକୁ କିଛି ମାତ୍ରାରେ ପଡ଼ିବ ଏଇ ଯୁଗରେ। ସେଠି ଆପଣଙ୍କ ମାର୍କେଟିଂ ଟିମ୍ କେତେ ଷ୍ଟ୍ରେନ୍ଥ ଆପଣଙ୍କର, ଆଉ କ'ଣ କେମିତି କ'ଣ ମାର୍କେଟିଂ କରନ୍ତି କାମର?
ଆମର ପ୍ରମେୟ ନ୍ୟୁଜ୍ ପେପରରେ ଆମର ମାର୍କେଟିଂ ହୁଏ, ତାପରେ ନ୍ୟୁଜ୍ 7 ଆମର ସେଥିରେ ବି ହୁଏ, ପ୍ଲସ୍ ଆମର ଫେସବୁକ୍, ଇନଷ୍ଟାଗ୍ରାମ।
ଏମିତି ହେଇଛି କି ମାନେ ଆପଣଙ୍କ ଜିଲ୍ଲାରେ ଏକାଧିକ ଇଣ୍ଡଷ୍ଟ୍ରି ଅଛି, ଆପଣଙ୍କ ଏଠି ଲୋକାଲ୍ କ୍ଲାଏଣ୍ଟ କେତେ ନା ବାହାର କ୍ଲାଏଣ୍ଟ ଅଧିକା, ଯେଉଁମାନଙ୍କର କାମ କରୁଛନ୍ତି ଯେଉଁ ଯେଉଁ ସେକ୍ଟରର?
ସେମାନେ ସବୁ ବାହାର, ଅଲ୍ ଇଣ୍ଡିଆ ଲେବୁଲ୍ ତାଙ୍କର କାମ।
ଅଲ୍ ଇଣ୍ଡିଆ ଲେଭେଲ୍, ଏଠିକାର ବେଶୀ ନାହିଁ। କିନ୍ତୁ ଆପଣଙ୍କ ଏଠି ପୋଟେନ୍ସିଆଲ୍ ଅଛି, ଏକାଧିକ ଶିଳ୍ପ ଅଛନ୍ତି। ଆନୁଆଲ୍ ଟର୍ନ ଓଭର କେତେ ହେଉଛି ଏବେ ନା ହିସାବରେ?
ଏବେ କରୋନା ପାଇଁ ଟିକେ କମ୍ ହେଇଯାଇଛି, ତ ଆଗରୁ ଟିକେ ଠିକ୍ ଠାକ୍ ଚାଲିଥିଲା, ଏବେ ଟିକେ କମିଯାଇଛି ଆଉ।
ବିଭିନ୍ନ ଲୋକଙ୍କର ବିଭିନ୍ନ ରୋଲ୍ ମଡ଼େଲ୍ ଥାଏ ବିଜନେସ୍ରେ, ଆପଣଙ୍କ ରୋଲ୍ ମଡ଼େଲ୍ କିଏ ଆଉ ଆପଣଙ୍କର ମୁଖ୍ୟ ମୋଟୋ କ'ଣ କାମ କଲାବେଳେ?
ଗୋଟେ କାମ ସକ୍ସେସ୍ କରେଇକି ଯେତେବେଳେ ଗ୍ରାଉଣ୍ଡ ଲେବୁଲରେ ପିଲା ଆମର କୁହନ୍ତି ଯେ ଆମେ ସାଟିସ୍ଫାଏ ହେଲୁ, ସେଇଟା ଆମର ସନ୍ତୁଷ୍ଟ।
ଆଚ୍ଛା, ଏଇ ସେକ୍ଟରକୁ ଯେଉଁମାନେ ଆସିବେ କାମ କରିବା ପାଇଁ, ତାଙ୍କୁ ଆପଣଙ୍କ ମେସେଜ୍ କ'ଣ ରହିବ?
ତାଙ୍କୁ ମେସେଜ ରହିବ, ଆମ ଭଳିଆ ସଚୋଟରେ କାମ କରିକି କିଛି କରିକି ଦେଖାଅ, ଗରିବ ପିଲାମାନଙ୍କୁ ସାହାଯ୍ୟ କର, ଯେମିତି ସେମାନେ ଆମ ଓଡ଼ିଶା ଛାଡ଼ି ବାହାରକୁ ଯିବେନି।
ଠିକ୍ କଥା। ଆମେ ଶ୍ରୀଯୁକ୍ତ ଗୋପୀନାଥ ମହାପାତ୍ରଙ୍କ ସାଙ୍ଗେ କଥା ହେଉଥିଲେ। ସ୍ପଷ୍ଟବାଦୀ ଯୁବକ ଏବଂ ନିଷ୍ଠା, ଉଦ୍ୟମ, ସବୁଠୁ ବଡ଼ କଥା କହୁଛନ୍ତି ସିଏ ଯେ ଧୈର୍ଯ୍ୟ ହିଁ ସଫଳତା ଆଣିବ। ଆପଣ ଧୈର୍ଯ୍ୟ ଧରନ୍ତୁ, ତେଣୁ ଆପଣ ମଧ୍ୟ ଧୈର୍ଯ୍ୟ ଧରନ୍ତୁ। ଏବଂ ଆମେ ଏମିତି ଗୋଟେ ଯୁଗରେ ଅଛେ ଯେଉଁଠି ଏଡୱାର୍ଡ ଟେଲର ଯେମିତି କହିଥିଲେ, "Science of today is the technology of tomorrow." ଅର୍ଥାତ୍ ଆଜି ଯାହାକୁ ଆମେ ବିଜ୍ଞାନ ଭାବୁଛେ, କାଲି ସେ କାରିଗରୀ ଜ୍ଞାନକୌଶଳ ହେଇଯିବ ଏବଂ ସିଏ ଆମ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ମଧ୍ୟ କେତେବେଳେ ହେଇଯିବ ଆମେ ଜାଣିପାରିବାନି। ତେବେ ଆମେ ତାଙ୍କ ସାଙ୍ଗେ କଥା ହେଲେ, ଅନେକ ଗୁଡ଼ିଏ କଥା କହିଛନ୍ତି। ସ୍ପଷ୍ଟବାଦୀ, ନମ୍ର, ବିନୟୀ ଏବଂ ଅନେଷ୍ଟ। ସବୁ କଥା ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ମୁଁ ମାନେ ଆମେ ବହୁତ କିଛି କରିନୁ, ବହୁତ କିଛି କରିବାର ବାକି ଅଛି। ଯାହା ଆରମ୍ଭ କରିଛୁ, ଆମେ ସାମୂହିକ ଉନ୍ନତିକୁ ହିଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛୁ। ଆଜି ଆମେ ଅଞ୍ଜନା ଗ୍ରୁପ୍ ଉପରେ ଫୋକସ୍ କରୁଛେ। କି ଜଣେ ଠିକ୍ କହିଥିଲେ ହିନ୍ଦୀରେ, "एक साथ आना शुरुआत है, एक साथ रहना प्रगति है, एक साथ काम करना सफलता है।" ଆଉ ସେଇ କଥା ଅଞ୍ଜନା ଗ୍ରୁପ୍ ପ୍ରକୃତରେ ପ୍ରତିପାଦିତ କରିଛନ୍ତି। ତାଙ୍କ ନିର୍ଦ୍ଦେଶକ ଗୋପୀନାଥ ବାବୁ ଯାହା କହୁଥିଲେ ଯେ ଆମେ ଆମ ଫାଇଦା କଥା, ଆମର ବ୍ୟାଙ୍କ ବାଲାନ୍ସ ବଢ଼ାଇବା କଥା ବହୁତ ଚିନ୍ତା କରୁନା, ଆମ ନାଁ ପଛରେ ଆମେ ଦୌଡ଼ୁନା। ଆମେ ପ୍ରକୃତରେ ଚେଷ୍ଟା କରୁଛୁ ଯେଉଁମାନଙ୍କର କିଛି ନାହିଁ, have nuts, ସେମାନଙ୍କୁ ଉନ୍ନତି କେମିତି ହେଇପାରିବ ଆମ ମାଧ୍ୟମରେ, ସେଥିପାଇଁ ମଧ୍ୟ ଆମେ ଧ୍ୟାନ ଦେଉଛୁ। 8 ମାସ ଧରି ଆମେ ପଇସା ପାଇଛୁ କି ନାହିଁ ସେ କଥାକୁ ଆମେ ଗୁରୁତ୍ୱ ଦେଇନୁ, କିନ୍ତୁ ସେମାନଙ୍କର ଯେମିତି ପଇସା ବାକି ନ ରହିବ ସେଥିପାଇଁ ଆମେ ଉଦ୍ୟମ କରୁଛୁ। ବହୁତ ବଡ଼ କଥା। ଆମ ସହିତ ଅଛନ୍ତି ଅଜୟ ପ୍ରସାଦ ଭୁଟିଆ, ତାଙ୍କର ଟେକ୍ନିକାଲ ହେଡ଼୍ ଅଞ୍ଜନା ଗ୍ରୁପ୍ର। ତାଙ୍କଠୁ ହିଁ ଶୁଣିବା ପ୍ରକୃତରେ କ'ଣ କାମ କରୁଛନ୍ତି ଆପଣ? ଟେକ୍ନିକାଲ ପାର୍ଟ ଯେଉଁ କାମ କରୁଛନ୍ତି, ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି, କନସଲଟାନ୍ସି କରୁଛନ୍ତି, ସେ କାମ କେମିତି କ'ଣ ଚାଲେ?
ଆମର ସବୁ ଡିଫରେଣ୍ଟ ପ୍ରୋଜେକ୍ଟ ସବୁ ଆସିଛି, ତାକୁ ନେଇକି ବ୍ଲକ୍ ୱାଇଜ୍ ଆମର ପଞ୍ଚାୟତ ୱାଇଜ୍ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବା ଆମର ଦାୟିତ୍ୱ। ୟାର ମେନ୍ ଉଦ୍ଦେଶ୍ୟ ହେଲା ଆମର ପଞ୍ଚାୟତ ୱାଇଜ୍ ଯେଉଁମାନେ ବି ସବୁ ଅଛନ୍ତି, ସମସ୍ତେ ବସି କାମ କରିବା, ଏକାଠି ମିଶିକି ଆମେ କାମ କରିବା, ଏଇଟା ହେଉଛି ଆମର ଫୋକସ୍। ତ ଆମର କାମ ହେଉଛି ଏଇଆ ଯେ
ନାଇଁ, ଯେଉଁ ଆପଣ କାମ କେଉଁଠି କରିବେ, କେମିତି କ'ଣ କରିବେ, ସେଟା କେମିତି ଜାଣନ୍ତି ଯେ କେଉଁ ପଞ୍ଚାୟତରେ କ'ଣ କାମ ହେବ, କେମିତି କ'ଣ?
ଆମର ସବୁ ପଞ୍ଚାୟତ ୱାଇଜ୍ ହିଁ କାମ ଆସୁଛି। ମାର୍କେଟିଂ ହଉ, ଆମର ଇମ୍ପ୍ଲିମେଣ୍ଟେସନ୍ ହଉ, ଇଲେକ୍ଟ୍ରିକାଲ ଇମ୍ପ୍ଲିମେଣ୍ଟେସନ୍ ହଉ କି ଆମର LICର ଯେଉଁ, ସରି, ଆମର ଇନ୍ସୁରାନ୍ସ ପାର୍ଟ ବି ଯାହା ହେଉଛି, ତାର ସବୁ ପଞ୍ଚାୟତରେ ଆମ ରିକ୍ୱାରମେଣ୍ଟ ଦରକାର।
ଆଚ୍ଛା, କୃଷକମାନଙ୍କ ପାଇଁ ଆପଣ ଗୋଟେ ପ୍ରୋଜେକ୍ଟ ବି କରୁଛନ୍ତି, କ'ଣ ସେଇଟା, ସେ କାମଟା ଟିକେ?
ଆଜ୍ଞା। ସେଇଟା ଆମର ହେଉଛି କୃଷକ ଧନ ଆରୋଗ୍ୟମ ଯୋଜନା। ଏଥିରେ ସାର୍ ବେସିକାଲି ତାଙ୍କର କ'ଣ, କୃଷକମାନେ ଗୋଟେ ଇନ୍ସୁରାନ୍ସ ପାର୍ଟରେ ଆମେ କାମ କରୁଛେ, ଯେଉଁଟା ସେମାନେ ଗୋଟେ ରେଜିଷ୍ଟ୍ରେସନ୍ କମ୍, ବହୁତ କମ୍ ରେଜିଷ୍ଟ୍ରେସନ୍ ଦେଇକି ସେମାନେ ତାଙ୍କର ପର୍ସନାଲ୍ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ, ତାଙ୍କର ହେଲ୍ଥ ଇନ୍ସୁରାନ୍ସ ସେ ପାଇପାରିବେ, ଇନକ୍ଲୁଡ଼ିଂ ତାଙ୍କର କ୍ରପ୍ ଇନ୍ସୁରାନ୍ସ ବି, ଯାହା ଚାଷୀ ପାଇଁ ଇନ୍ସୁରାନ୍ସ, ସେଟା ବି ସେମାନେ ପାଇପାରିବେ। ବହୁତ ସ୍ୱଳ୍ପ ଆମାଉଣ୍ଟ ଦେଇକି ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ।
ଆମେ ଶୁଣିଲେ ଆପଣ ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ପିଲାମାନଙ୍କ ପାଇଁ ବି, ସେଇ ବର୍ଗର ଲୋକମାନଙ୍କ ପାଇଁ ବି କାମ କରୁଛନ୍ତି। ସେଇ ପ୍ରୋଜେକ୍ଟଟା ପ୍ରକୃତରେ କ'ଣ? ଯେଉଁମାନେ ଯେଉଁ ଅନ୍ଧମୁଖ ଏ ପିଲାଙ୍କ ପାଇଁ କ'ଣ କାମ କରୁଛନ୍ତି ନା କ'ଣ, ସେଇ ପ୍ରୋଜେକ୍ଟଟା?
ତ ଆମର ତ କାମ ତାଙ୍କ ପାଇଁ କିଛି ନୂଆ କରିବା, ଆମର ଯେତିକି ସବୁ ପରଫେକ୍ଟେବଲ୍ ରହୁଛି, କମ୍ପାନୀର ଯାହା ସବୁ ପରଫେକ୍ଟ ହେଲା, ଆମେ ଚାହୁଁଛୁ ସେଥିରେ ତ ଏବେ ଷ୍ଟାର୍ଟିଂରେ ଆମେ ଅଛୁ ତାଙ୍କ ପାଇଁ, ବଟ୍ ଚାହୁଁଛୁ ତାଙ୍କମାନେ କିଛି ନୂଆ କରିବା ପାଇଁ, ସେମାନେ ଯେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବେ ତାଙ୍କର ବେସିକାଲି ତାଙ୍କର ପାଠପଢ଼ା ଉପରେ, ସେଇଟା ନେଇକି ଆମେ କାମ କରିବା ପାଇଁ ଚେଷ୍ଟା କରୁଛୁ।
ଏଇ ପାଖାପାଖି କୌଣସି ସ୍କୁଲ ଅଛି କି, ମାନେ ଆପଣଙ୍କ ଏଇ ଲୋକେସନରେ ଅଛି ନା ନାଇଁ, ଯେଉଁଠି ଥିଲେ ବି ଆପଣ ସେମାନଙ୍କୁ ସାହାଯ୍ୟ କରିବେ?
ନାଇଁ, ଆମର ଏଠି ଗୋଟେ ଆମର ଅଛି, ଅନୁଗୁଳରେ ବି ଅଛି। ତ ଆମେ ଚେଷ୍ଟା କରୁଛୁ ତାଙ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ତାଙ୍କୁ ପାଠ ପଢ଼େଇକି ଡିଜିଟାଲି we ବି ହଉ କି ତାଙ୍କୁ ସେବା। ଆମେ ଫୋକସ୍ ତ ଆମର ଡିଜିଟାଲ, ସପୋଜ ଯେମିତି ତାଙ୍କ କମ୍ପ୍ୟୁଟର ଶିକ୍ଷା ଉପରେ ଆମେ ବେଶୀ ଧ୍ୟାନ ଦିଆହେଉଛି, ତ ଆମେ ଚାହୁଁଛୁ ସେଇଟା ହିଁ ବେଶୀ ଫୋକସ୍ ରହିବ ଆମର।
ଆଚ୍ଛା, କେହି କେବେ ଆପଣଙ୍କୁ କହିନାହାନ୍ତି, ଗୋଟେ ସତ କଥା କହିବେ?
ଆଜ୍ଞା।
ଘର ଲୋକ କେହି କେବେ କହିନାହାନ୍ତି, ବହୁତ ହେଲା ପାଗଳାମି, ବହୁତ ଅନ୍ୟମାନଙ୍କ ପାଇଁ କାମ କଲ, ଚାକିରି ବାକିରି ପଛରେ କାହିଁକି ଦେଖିଲନି, କାହିଁକି ନିଜ କଥା ନିଜେ ଭାବୁନ?
କହିଛନ୍ତି ସାର୍, ବହୁତ କିଛି, ବହୁତ ଜଣ କହିଛନ୍ତି। ସମସ୍ତେ ଚାହାନ୍ତି ମୋ ପୁଅ ଯାଇକି ଭଲ କମ୍ପାନୀରେ କାମ କରୁ, ଭଲ ଇଏ କରୁ। ସେବା ପାଇଁ ଏଠି ପଇସା ତ ମିଳିବନି, ବଟ୍ ଆମର ଅଞ୍ଜନା ଗ୍ରୁପ୍ ଗୋପୀନାଥଙ୍କ ସହିତ ମିଶିଲା ପରେ ଆମର ବି ଗୋଟେ ଅଛି କିଛି, ଆମେ କିଛି ଅନ୍ୟମାନଙ୍କୁ ବି କରିବା ପାଇଁ, ସେଇଟା ହିଁ ଆମର ଉଦ୍ଦେଶ୍ୟ ରହୁଛି। ବଟ୍ ପଇସା ପାଇଁ ହେଲେ ମୁଁ ଏ ଲାଇନ୍କି ତ ଆସିନଥାନ୍ତି କେବେ।
ସତ କଥା କହିବେ, ଏତେ କମ୍ ଏଜ୍ରେ ଏତେ ଆପଣଙ୍କ ଏ ସମାଜ ପାଇଁ ଭାବିବା, ସାମୂହିକ ବିକାଶ କଥା ଆପଣ ଯେଉଁ କହୁଛନ୍ତି, କେଉଁଠୁ ଆସିଲା ଏ ଚିନ୍ତାଧାରା?
ସାର୍, ସେଟା ତ ମୁଁ ମାନେ କହିପାରିବିନି ଆକ୍ଚୁଆଲି କେଉଁଠୁ ଆସିଲା।
ପିଲାବେଳୁ?
ପିଲାବେଳୁ ଅଛି କି ଭଗବାନଙ୍କ ଦୟାରୁ ଅଛି, ମୁଁ ସେଇଟା ଆକ୍ଚୁଆଲି ନିଜେ ବି ମୁଁ ଜାଣିପାରୁନି ଯେ କ'ଣ ଅଛି, ବଟ୍ ଇଚ୍ଛା ଅଛି କିଛି ସେବା କରିବା ପାଇଁ।
ଧନ୍ୟବାଦ ଅଜୟ ବାବୁ। ଏଇ ଟିମ୍ର ଅନ୍ୟ ସଦସ୍ୟମାନଙ୍କ ସହ ମଧ୍ୟ
କାମ ଚାହେ ହଉ କି ନ ହଉ, କିନ୍ତୁ ସିଏ ଚାହାନ୍ତି ଯେ ପେମେଣ୍ଟଟା ଆମେ ସବୁବେଳେ ଠିକ୍ ଟାଇମ୍ରେ କରୁ। ମାନେ ସିଏ କାହାକୁ ହଇରାଣ କରିବାକୁ ଚାହୁଁନାହାନ୍ତି। ତାଙ୍କର ପଇସା ଆସୁ କି ନ ଆସୁ ସେଇଟା ତାଙ୍କର ଚିନ୍ତା ନଥାଏ, କିନ୍ତୁ ସେ ଚାହାନ୍ତି ଯେ ମୋ ପାଖରେ ଯିଏ କାମ କରୁଛି, ମୋ ପାଇଁ ଯିଏ କାମ କରୁଛି, ମୁଁ ତାଙ୍କୁ ଟାଇମ୍ ଟୁ ଟାଇମ୍ ପେମେଣ୍ଟ କରିବାକୁ ସେଇଟା ସେ ସବୁବେଳେ ଆଗେଇ ଆସନ୍ତି।
କାମ ଏଠି ଚାଲିଛି, ସେ ପ୍ରୋଜେକ୍ଟ କାମ ସବୁ କାମ ହୁଏ। ମୋର ସବୁ କାମ ହେଲା ସମସ୍ତଙ୍କର କିଏ ଠିକ୍ ଟାଇମ୍ରେ ଆସିଲେ ନ ଆସିଲେ ସେ ବୁଝାବୁଝି କରିବା।
ଦାୟିତ୍ୱ ମୁଁ ବ୍ଲକ ଆମର ଧର ଢେଙ୍କାନାଳ ବ୍ଲକରେ ଆମର ଧର 8ଟା ବ୍ଲକ ରହୁଛି, ସେ ବ୍ଲକରେ ଆମର 8 ଜଣ ମେମ୍ବର ରହିବେ, ଯେଉଁଟାକି ବ୍ଲକରେ ସେମାନେ ରହିବେ, ପ୍ରତି ବ୍ଲକରେ ଜଣେ ଆମର ମେମ୍ବର ରହିବେ। ତାର ସବୁ ଦେଖାଶୁଣା ଆମେ କରୁଛୁ। ଆଉ ମାନେ ମୁଁ ହେଉଛି ପ୍ରତି ଯେକୌଣସି ପ୍ରୋବ୍ଲେମ୍ ଧର କ'ଣ କିଛି ହେଇଗଲା, ସାଙ୍ଗେ ସାଙ୍ଗେ ସେଇ ପାଖକୁ ଯାଇକି ମୁଁ ସେଠିକି ଯାଇକି ସାଙ୍ଗେ ସାଙ୍ଗେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ସଲ୍ଭ କରୁଛି। ଯଦି କୌଣସି ପ୍ରକାର ମୁଁ ଯଦି ମୋ ଦ୍ୱାରା ସଲ୍ଭ ନ ହେଇପାରିଲା ସାଙ୍ଗେ, ହଁ, ମୋ କାମ ଯଦି ସଲ୍ଭ ନ ହେଇପାରିଲା, ସାଙ୍ଗେ ସାଙ୍ଗେ ମୁଁ ଅଫିସକି ଫୋନ୍ କରିକି ଜଣାଉଛି।
ମୁଁ SBIରେ ବି କାମ କରୁଥିଲି, ଏବେ ବି ଅଞ୍ଜନା ଗ୍ରୁପ୍ରେ ଜଏନ୍ କରିଛି। ଅଞ୍ଜନା ଗ୍ରୁପ୍ ଲୋକ ସହ ସମ୍ପର୍କ ବି ଭଲ ଅଛି, କାମ ବି ଭଲ ଚାଲିବ ଆଉ ବିଶ୍ୱାସ ଅଛି। ଆଉ
ଯେତେବେଳେ ଅଞ୍ଜନା ଗ୍ରୁପ୍ ଏଠି ତାଳଚେରରେ ଆରମ୍ଭ ହେଲା, ଏସବୁ ଭାଇମାନେ ହେଉଛନ୍ତି ଯୁବପିଢ଼ିର ଯେ ଅଞ୍ଜନା ଗ୍ରୁପ୍ ଗୋଟେ ସାରା ଓଡ଼ିଶାରେ ଗୋଟେ କାମ କରିବ ଆଉ ଲୋକଙ୍କ ହିତରେ, ଚାଷୀଙ୍କ ହିତରେ, ଆଉ ତତ୍ସହିତ ଯେଉଁଠି ଆମର ମହିଳା ଚାଷୀ ରହୁଛନ୍ତି, ଭାଗ ଚାଷୀ ରହୁଛନ୍ତି, ଆଉ ସେମାନଙ୍କ ପ୍ରତି ହାତ ବଢ଼େଇଛି, ସହଯୋଗର ହାତ ବଢ଼େଇଛନ୍ତି ଏଇ ଯୁବପିଢ଼ି। ଇଏ ହୁଏତ ତାଳଚେର ପାଇଁ ଏକ ଗର୍ବ ଆଉ ଗୌରବ।
ଏ ହେଉଛି ସେଇ ଅଞ୍ଜନା ଗ୍ରୁପ୍। ପ୍ରଥମ ସୁବିଧା, 3 ଲକ୍ଷ ଟଙ୍କାର ବ୍ୟକ୍ତିଗତ ଦୁର୍ଘଟଣା ବୀମା। ଯଦି ଜଣେ ଚାଷୀ ଦୁର୍ଘଟଣାଗ୍ରସ୍ତ ହୋଇ ପ୍ରାଣ ହରାଇଥାନ୍ତି, ତାଙ୍କ ପରିବାର ଲୋକ 3 ଲକ୍ଷ ଟଙ୍କା ପାଇପାରିବେ। ଆଉ ଗୋଟିଏ କଥା, ବାର୍ଷିକ 25,000 ଟଙ୍କାର ସ୍ୱାସ୍ଥ୍ୟ ବୀମା ବି ମଧ୍ୟ ରହିଛି।
ଆଜ୍ଞା, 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 ସତ କଥା ଆଜ୍ଞା, ସ୍ୱାସ୍ଥ୍ୟ ବୀମା କରିଥିଲି ବୋଲି ମୋତେ ଯେଉଁ ସାପ କାମୁଡ଼ିଥିଲା, ମୋ ଚିକିତ୍ସା ପାଇଁ ଅଞ୍ଜନା ଗ୍ରୁପ୍ 25,000 ଟଙ୍କା ଖର୍ଚ୍ଚ କରିଛି, ମୋ ଜୀବନ ରକ୍ଷା କରିଛି। ଅଞ୍ଜନା ଗ୍ରୁପ୍ ଥିଲା ବୋଲି ମୋ ଜୀବନ ବଞ୍ଚିଗଲା ଆଜ୍ଞା, ମୁଁ ଜୀବନ ପାଇଗଲି।
ଆଜି ଆମେ ଦେଖିଲେ ଅଞ୍ଜନା ଗ୍ରୁପ୍ କେମିତି ଏକତା, ନିଷ୍ଠା ଆଉ ପରିଶ୍ରମ ବଳରେ ସଫଳତା ହାସଲ କରିପାରିଛନ୍ତି। ଅନେକ ସମୟରେ ଆମେ କହୁ, ଭାଗ୍ୟରେ ନଥିଲେ କିଛି ସମ୍ଭବ ନୁହେଁ, ଭାଗ୍ୟ ହିଁ ସବୁକିଛି। ଯଦି କପାଳରେ ଲେଖା ନାହିଁ, ତାହେଲେ କିଛି ଆମେ କରିପାରିବୁନି। ହିନ୍ଦୀରେ ଗୋଟେ ବଢ଼ିଆ କଥା କୁହାଯାଇଛି, ହେନରୀ ଫୋର୍ଡ କହିଥିଲେ, "दो अक्षर का होता है लक, ढाई अक्षर का होता है भाग्य, तीन अक्षर का होता है नसीब, 3.5 अक्षर का होता है किस्मत, पर ये चारों चार अक्षर वाला मेहनत से छोटे पड़ते हैं।" ଅର୍ଥାତ୍ hard work is no supplement। ଯଦି ଆପଣ ପରିଶ୍ରମ କରୁଛନ୍ତି, ଯଦି ଆପଣ ଉଦ୍ୟମ କରୁଛନ୍ତି, ତେବେ ସବୁକିଛି ସମ୍ଭବ। ଆପଣ ଆପଣଙ୍କ ଜୀବନ ସଂଘର୍ଷ ଜାରି ରଖନ୍ତୁ ଏବଂ Make in Odisha Scopes and ଚ୍ୟାଲେଞ୍ଜେସର ପ୍ରତିଟି ଉଦ୍ୟମ ସହିତ ଯୋଡ଼ି ହେବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ କିନ୍ତୁ ନମସ୍କାର, ଜୟ ଜଗନ୍ନାଥ।